ଯାଜପୁର ଶଙ୍ଖ କ୍ୟାମ୍ପରେ ସବୁ ଠିକ୍ଠାକ୍ ତ? ବିବାଦ ବଢ଼ାଇଛି କି ବବିଙ୍କ ବୟାନ? ଉଗ୍ରରୂପ ଧାରଣ କରିଛି ଶୀତଳ ଯୁଦ୍ଧ। ହାରିଗଲା ବିଜେଡି, ନେତା ଚାଲିଗଲେ ନିୟନ୍ତ୍ରଣ ବାହାରକୁ। ସଭିଏ ନିଜ ନିଜ ପତିଆରା ଦେଖାଇବାରେ ମାତିଛନ୍ତି। ନବୀନ ଯାହା କୁହନ୍ତୁ ପଛେ, ଆମ ଭିତରେ ଶୀତଳ ଯୁଦ୍ଧ ଚାଲିବ, କାରଣ ଦଳ ଆଉ କ୍ଷମତାରେ ନାହିଁ। ତେଣୁ ଗରମା ଗରମି କମ୍, ଖାଲି ଭିତିରି ଟଣାଉଟରା। ହଁ ଆଜ୍ଞା, ବିଜେଡିରେ ଏବେ ଖାଲି ବିବାଦ ହିଁ ବିବାଦ। ବିଶେଷ କରି ଯାଜପୁର ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତେଣୁ ସଂଗଠନ ସଜାଡ଼ିବା ଆଳରେ ବୁଝାମଣା ଚାଲିଛି। ସଭା ମଞ୍ଚରେ ବବି କହୁ କହୁ କହିଦେଲେ ବିଦ୍ୱେଷ ଭାବ କଥା। ଆମ ଦଳର ନେତାଙ୍କ ଭିତରେ ସୃଷ୍ଟି ହୋଇଛି ଅବିଶ୍ୱାସର ବାତାବରଣ। କୋରେଇରେ ସୁଯୋଗ ପାଇ ଅନେକ ନେତା ଛାଡ଼ି ଚାଲିଯାଇଛନ୍ତି। ଏବେ ଚର୍ଚ୍ଚା ହେଉଛି କାହାକୁ ଟାର୍ଗେଟ କଲେ ବବି। କୁହାଯାଉଛି ଏହି ତାଲିକାରେ ଡ୍ୟାନି, ଅଶୋକ ବଳ ରହିଛନ୍ତି। ବବି ଡ୍ୟାନିଙ୍କ ମଧ୍ୟରେ ଇଣ୍ଟରନାଲ ଫାଇଟ୍ ଚାଲିଛି। ଡ୍ୟାନି ବି ଗଣମାଧ୍ୟମରେ ବହୁତ କିଛି କହିଛନ୍ତି। ତେଣୁ ସମାଧାନ କରିବାକୁ ବିଧାୟିକା ପ୍ରମିଳା ମଲ୍ଲିକ ଜିଲ୍ଲା ନେତାଙ୍କୁ ଘରକୁ ଡାକିଥିଲେ। ଶଙ୍ଖ ଭବନ ବଦଳରେ ନିଜର ରାଜଧାନୀ ବାସଭବନକୁ ଡାକି କୁଆଡ଼େ ବୁଝାସୁଝା କରିଥିଲେ। ମନ ମାଳିନ୍ୟକୁ ଦୂର କରିବାକୁ ବୈଠକ ହୋଇଥିଲା। ଆଲୋଚନା ହେଲାଣି। ବର୍ଷ ଆରମ୍ଭରୁ ଶଙ୍ଖ ଶିବିରରେ ବିବାଦ ଘନେଇଲାଣି। ଗୋଟିଏ ପଟେ ବବି ଡ୍ୟାନି କଳିରୁ ଦଳ ଦୁଇ ଫାଳ ହେଉଥିବା ବେଳେ କେବେ ବାହାରିବ ସମାଧାନର ବାଟ, ତାହା ସମୟ କହିବ। ରିପୋର୍ଟ, ଓଡ଼ିଶା ଭାସ୍କର।